ଔଷଧ ସୁରକ୍ଷିତ? କେଉଁ ଔଷଧ ଖାଇଲେ ରୋଗୀ ସୁସ୍ଥ ହେବ? କେଉଁ ରୋଗ ହେଲେ କି ଔଷଧ ଖାଇବା ଆବଶ୍ୟକ, ତାହା ବି କିଏ କହିବ? କାରଣ ଏଠି ଔଷଧ ବେପାରୀ, ଡାକ୍ତରଖାନା ମାଲିକ ଓ ଡାକ୍ତରମାନେ ନିଜ ଫାଇଦା ପାଇଁ ଲୋକଙ୍କ ଜୀବନ ସହ ରୀତିମତ ଖେଳୁଛନ୍ତି ଖେଳ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଓ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗଗୁଡ଼ିକ ମଧ୍ୟ ତାମସା କରୁଛନ୍ତି। ମାରାତ୍ମକ ରାସାୟନିକ ମିଶ୍ରିତ ଔଷଧ ବା ହାଇଡୋଜ ଡ୍ରଗ୍ ବଜାରରେ ବିକ୍ରି ହେଉଛି। ଡାକ୍ତର ସେଗୁଡ଼ିକୁ ଲେଖୁଛନ୍ତି। ଅନେକ ସମୟରେ ଔଷଧ ଦୋକାନୀ ବି ଦେଉଛନ୍ତି। ଲୋକଙ୍କ ଜୀବନ ଯିବା ପରେ ଆଗକୁ ଆସୁଛନ୍ତି ସରକାର। ତରବରିଆ ଭାବେ କାଁ ଭାଁ ଗିରଫ କରି ନିଜକୁ ସ୍ୱଚ୍ଛ ରଖୁଛନ୍ତି। ଏହାପରେ ପୁଣି ଆରମ୍ଭ ହେଉଛି ଏହି ମାରାତ୍ମକ ଖେଳ। ଧରା ନ ପଡ଼ିବା ଯାଏଁ ବା ଅସ୍ୱାଭାବିକ ସ୍ଥିତି ନ ହେବା ଯାଏଁ ଏମିତି ଚାଲିଛି, ଯାହାର ପରିଣାମ 11 ଜଣ କଅଁଳ ଶିଶୁଙ୍କ ମୃତ୍ୟୁ। କଫ୍ ସିରପରେ ବିଷ, ଏକଥା କେହି କେବେ ଭାବିନଥିବେ। ମାତ୍ର ଲାଭକର ଔଷଧ ପ୍ରସ୍ତୁତକାରୀ କମ୍ପାନୀମାନେ ଏହା କରୁଛନ୍ତି। ତତ୍କାଳ ପ୍ରଭାବ ପକାଇବା ପାଇଁ ବିଷ ଦେଇ ଔଷଧ ତିଆରି କରୁଛନ୍ତି। ସେଗୁଡ଼ିକ ଜୀବନ ବଞ୍ଚାଇବ କ'ଣ, ମାରିଦେଉଛି। ମାରାତ୍ମକ ରାସାୟନିକ ମିଶ୍ରିତ ଔଷଧ ଲୋକଙ୍କ ଶରୀରକୁ ଯିବା ପରେ ସେଗୁଡ଼ିକର ପ୍ରଭାବ ଅତ୍ୟନ୍ତ ନକାରାତ୍ମକ ହେବା ସହ ମଣିଷ ଶରୀର ଔଷଧ ପ୍ରତିରୋଧ ଶକ୍ତି ବଢ଼ାଇ ଦେଉଛି। ପରେ ପରେ ଅଧିକ କ୍ଷମତାର ଡ୍ରଗ୍ ବା ରାସାୟନିକ ଔଷଧ ଖାଇବାକୁ ପଡ଼ୁଛି। ଏହାଦ୍ୱାରା ଲୋକେ ମରୁଛନ୍ତି। ବଜାରକୁ ପ୍ରତିଦିନ ନୂଆ ନୂଆ କମ୍ପାନୀ ଆସୁଛନ୍ତି। ସେମାନଙ୍କର ଉତ୍ପାଦ ଯାଞ୍ଚ କରିବାକୁ କେହି ନାହିଁ। ସେମାନେ ଲେଖୁଥିବା କମ୍ପୋଜିସନ୍ ଦେଖି ଡ୍ରଗ୍ ଇନ୍ସପେକ୍ଟରମାନେ ଚାଲି ଆସୁଛନ୍ତି। ମାତ୍ର ଔଷଧ ଉପରେ ଲେଖାଥିବା କମ୍ପୋଜିସନ୍ ବାସ୍ତବରେ ସେଥିରେ ଅଛି କି ନାହିଁ, ଅନ୍ୟ କିଛି ଅଛି, ତାହାର ଯାଞ୍ଚ କେବେ ହେଉନାହିଁ। ସବୁଠୁ ବଡ଼ କଥା ହେଉଛି, ଅନେକ ଔଷଧର ସାମ୍ପଲ ସରକାରଙ୍କ ପାଖରେ ନାହିଁ। ଔଷଧ ଦୋକାନୀ, ଡିଷ୍ଟ୍ରିବ୍ୟୁଟର ଓ ଡିଲର ତଥା କମ୍ପାନୀମାନେ ସେଗୁଡ଼ିକ ସରକାରଙ୍କୁ ଦେଉନାହାନ୍ତି। ଜନୈକ ଡ୍ରଗ୍ ଇନ୍ସପେକ୍ଟରଙ୍କ ଗୋପନ ସୂଚନା ଅନୁଯାୟୀ, ଅନେକ ଔଷଧ କମ୍ପାନୀ 3ରୁ 4ଟି ଔଷଧ ପାଇଁ ଅନୁମତି ପାଇଥିବା ବେଳେ 8ରୁ 9 ପ୍ରକାର ଔଷଧ ବିକ୍ରି କରୁଛନ୍ତି। ଯାଞ୍ଚ ପାଇଁ ଗଲେ ଔଷଧ ଦୋକାନୀମାନେ ଅନୁମୋଦିତ ଔଷଧ ଦେଖାଉଛନ୍ତି। ଏହା ଏକ ରୀତିମତ ଚାଲ। ଅଧିକ କମିଶନ ପାଇଁ ରୋଗୀଙ୍କ ଜୀବନ ସହ ଖେଳ ହେଉଛି। ଛୋଟ ପିଲାଙ୍କ ଔଷଧ କ୍ଷେତ୍ରରେ ତ ଲୁଟମାର ଚାଲିଛି। ପିଲାଙ୍କ ଶରୀର ସହ କେହି ବି ବୁଝାମଣା କରିବେ ନାହିଁ। ତେଣୁ ବିଷ ଦେଇ ଶହ ଶହ ଟଙ୍କା ଟାଣି ନେଉଛନ୍ତି କମ୍ପାନୀମାନେ। ହେଲେ ସେଥିରେ ଅତି ନିକୃଷ୍ଟ ରାସାୟନିକ ଉତ୍ପାଦ ଦେଇ ଜୀବନ ନେଉଛନ୍ତି। ଏଥିରେ ସାମିଲ ଅଛନ୍ତି ଡାକ୍ତରଖାନା ମାଲିକ ଓ ଡାକ୍ତରମାନେ। ଏବେ କଫ୍ ସିରପ୍ ଯୋଗୁଁ ହୋଇଥିବା ମୃତ୍ୟୁ ଘଟଣାରେ 2 ବର୍ଷରୁ କମ୍ ଶିଶୁଙ୍କୁ ଯେଉଁ କଫ୍ ସିରପ୍ ଦେବାକୁ ବାରଣ କରାଯାଇଛି, ଡାକ୍ତର ତାକୁ ହିଁ ଲେଖିଛନ୍ତି। ତେଣୁ ଶିଶୁଙ୍କର ମୃତ୍ୟୁ ହେଉଛି। ଏବେ ପୋଲିସ ତାଙ୍କୁ ଗିରଫ କରିଛି। ମାତ୍ର ଆଇଏମ୍ଏ ତାଙ୍କର ଲାଇସେନ୍ସ ରଦ୍ଦ କରିନାହିଁ। ଏପରି ନରହନ୍ତା ଡାକ୍ତରମାନଙ୍କର ଲାଇସେନ୍ସ ରଦ୍ଦ କରି ସେମାନଙ୍କ ଫଟୋ ସର୍ବସାଧାରଣ ଜାରି କରିବା କଥା। ଫଳରେ ଏମାନେ ଭବିଷ୍ୟତରେ ଆଉ ଚିକିତ୍ସା ପ୍ରଣାଳୀ ସହ ଯୋଡ଼ି ହୋଇପାରିବେ ନାହିଁ। ଅନ୍ୟମାନେ ମଧ୍ୟ ଟଙ୍କା ଲୋଭରେ ନିମ୍ନମାନର ଔଷଧ ଲେଖିବାକୁ ଭୟ କରିବେ। କମ୍ପାନୀମାନେ ତ ନାମ ବଦଳାଇ ପୁଣି ବେପାର କରିବେ। ମାତ୍ର ଯଦି ଡାକ୍ତର ଠିକ୍ ହେବେ, ତେବେ ଔଷଧ ଦୁଇ ନମ୍ବରୀ ଚାଲିବ ନାହିଁ। ହେଲେ ଏସବୁ କିଛି ହେବ ନାହିଁ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସବୁ ରାଜ୍ୟର ମୁଖ୍ୟ ସଚିବ ଓ ସ୍ୱାସ୍ଥ୍ୟ ସଚିବମାନଙ୍କ ସହ ଆଲୋଚନା କରିବେ। ଏହି ତତ୍ପରତା କେଇଦିନ ଚାଲିବ। ତାହାପରେ ପୁଣି ଯେମିତିକୁ ସେମିତି ସ୍ୱାସ୍ଥ୍ୟ ମାଫିଆ ବା ଡାକ୍ତରଖାନା ମାଲିକମାନେ ସେମିତି ନିମ୍ନମାନର ଔଷଧ ଦେଇ ଲୋକଙ୍କୁ ଲୁଟିବେ ଓ ଜୀବନ ନେବେ। ଏହା ଏକ ରୀତିମତ ଘଟଣା। ସରକାର, ବେପାରୀ ଓ ଡାକ୍ତର ମିଶି ପ୍ରହସନ କରିବେ ଏବଂ ମରିବେ ଲୋକେ। ଦେଖାଯାଉ ଲୋକେ କେବେ ସୁଧୁରିବେ ଓ ସରକାରଙ୍କୁ କଡ଼ା ଜବାବ ଦେଇ ସ୍ୱାସ୍ଥ୍ୟ ସେବାକୁ ସରକାରୀ କରିବାକୁ ବାଧ୍ୟ କରିବେ। ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।